ନାଇଁ, ନେଗୋସିଏଟ୍ ପ୍ରତ୍ୟେକ ଗାଡ଼ି ଆସନ୍ତୁ।
ଭଲ ହବ ତ? ଭଲ ହବ ତ?
ମୁଁ ତ ବେଶୀ ଉଡ଼େଇକି ଡାକିନି ନା, ନେଗୋସିଏଟ୍ ବାର୍ଗିନ୍ ବେଶୀ କରେନି, ମୋତେ ଭଲ ଲାଗେ।
ବ୍ରିଜା କେତେ ଅଛି?
1,25,000, 14ର ଗାଡ଼ି, 14ର 1,25,000 କରିଦେଲି।
1,25,000 ମାତ୍ର ଅଛି।
ପ୍ରାଇସ୍ ଆଜ୍ଞା ଟାଲି କରିବେ ଆପଣଙ୍କୁ ଏଇ ଗାଡ଼ି 3 ଲକ୍ଷ ଟଙ୍କା ତଳକୁ କେହି କଥା ହେବେନି, କିନ୍ତୁ ଆମ ପାଖରେ 2,65,000 ୱିଥ୍ ନେଗୋସିଏଟ୍, 55,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଆର।
55,000।
ଆଜ୍ଞା, 55,000, 2009ର ପ୍ରୋବ୍ଲେମ୍ ହେବନି। ଗାଡ଼ି ରହିବ 9 ସିଟରରେ। ଆପଣ ଜାଣିଥିବେ 9 ସିଟର ଆଜିକା ମାର୍କେଟରେ କେମିତି କ'ଣ ଚାଲିଲାଣି। ଗୋଟେ ବୋଲେରୋ କିଣିବାକୁ ହେଲେ ଆପଣ 8-9 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ପଡ଼ିବ।
ନିହାତି।
ଆପଣଙ୍କୁ ସେଇ ପ୍ରାଇସ୍ରେ ମୁଁ କମ୍ ପ୍ରାଇସ୍ରେ ଦେବି, 2 ଲକ୍ଷ ଟଙ୍କା ମାତ୍ର ଅଛି। 2017 ଗାଡ଼ି 2 ଲକ୍ଷ ଟଙ୍କା। ଆପଣ 16ର ପୁରା ଶସ୍ତା ଅଛି।
ମାତ୍ର 1,80,000 16ର। ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି।
ହ୍ୟାଲୋ,
ଆଜି ଆସି ପହଞ୍ଚିଛି ଆପଣମାନଙ୍କର ପସନ୍ଦିତା ସୋରୁମ୍ରେ ସ୍ମାର୍ଟ ସିଟି ଅଟୋ ଡିଲ୍।
ହଁ, ହ୍ୟାଲୋ,
ଆଜି ଗାଡ଼ି ଛୋଟ ଗାଡ଼ି ମ୍ୟାକ୍ସିମମ୍ ଦେଖିବା ପାଇଁ ପାଇବେ।
ହଁ, ଅଛି। ଏ ନମ୍ବର ହାଇ କରନ୍ତୁ, ମୁଁ ପଠେଇଦେବି।
ଆଉ କଲେକ୍ସନ୍ ଭିତରେ କଥା ହେଲେ ମାନେ ଆଜି ଲୋ ବଜେଟ୍ର ଗାଡ଼ି ସବୁ ଆଜି ଆମେ ଦେଖିବା।
ଏଇ ନମ୍ବର ହାଇ କରି ପଠାନ୍ତୁ, ପଠେଇଦେବି।
ତା ସହିତ ଆଜି ଆମ ସହିତ ଅଛନ୍ତି ପ୍ରଭୁ ଭାଇ, ସବୁ ଡିଟେଲ୍ସ ଦେବେ। ଭାଇ ନମସ୍କାର, କେମିତି ଅଛ ଭାଇ?
ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ। ସେମିତି ଚାଲିଛି, ଦୁଃଖେ ସୁଖେ ଆଉ ଚାଲିଛି। ଆଉ ନିଶ୍ଚିତ ଗାଡ଼ି ଟିକେ ଆକ୍ଚୁଆଲି ମୁଁ ଟିକେ ରହିପାରିନି, ଟିକେ ଷ୍ଟକ୍ ଟିକେ କଭର୍ ହେଇନଥାନ୍ତା।
ବହୁତ ଦିନ ପରେ ତ ଭାଇ ଦେଖା। ଆଉ କ'ଣ କେମିତି?
ମାନେ ଅଳ୍ପ ଗାଡ଼ି ଅଛି କିନ୍ତୁ କମ୍ ପ୍ରାଇସ୍ରେ ଦେଖିବ ଆଜି। ଆଜି ଦେଖିବ ଗୋଟେ ଧମାକା ଅଫର୍, ଗୋଟେ 9 ସିଟର ଗାଡ଼ି ଆପଣ ମାତ୍ର 2 ଲକ୍ଷରେ ମିଳିବ।
9 ସିଟର ଗାଡ଼ି ମାତ୍ର 2 ଲକ୍ଷରେ, 17 9 ସିଟର ଗାଡ଼ି ମାତ୍ର 2 ଲକ୍ଷରେ ପାଇବେ।
17ର ଗାଡ଼ି ପୁଣି ଅଛି ଆଜ୍ଞା। ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି। 55,000ରୁ ଷ୍ଟାର୍ଟିଂ ଅଛି, ଅପ୍ ଟୁ ଡିଜାୟାର ବି ଆସିଯାଇଛି, ସବୁ ମିକ୍ସ ଭେରାଇଟି ଗାଡ଼ି ଅଛି ଆଜ୍ଞା।
ଯେହେତୁ ଭାଇ ରଙ୍ଗର ଉତ୍ସବ ହୋଲି ଆସିଛି, କ'ଣ ତା ପାଇଁ ଅଫର୍?
ହୋଲିରେ ଯଦି ଆମେ ଦେଖିବା ଅଫର୍ ଦେବା, ଆମର ଯେମିତି ଫାଷ୍ଟ ସର୍ଭିସିଂଟା ଫ୍ରି ରୁହେ 10,000ର, ବାକି ରହିଲା ଇନ୍ସୁରାନ୍ସ ସରିଗଲେ ଇନ୍ସୁରାନ୍ସ ଯେମିତି ଆମେ କରାଉ, ଆଉ ବାକି ରହିଲା ଆପଣଙ୍କୁ ଫୁଏଲ୍ ପୁରା ଟାଙ୍କି ପୁରା ଫୁଲ୍ ଦିଆହେବ ଏଥରକ ହୋଲିରେ, ଯେଉଁ ଭାଇ କଷ୍ଟମର ଆମଠୁ ଗାଡ଼ି କିଣିବେ ସ୍ମାର୍ଟ ସିଟିରୁ, ଆଉ ଆପଣ ଇଏ କରିପାରିବେ ଆଉ ଆରାମସେ। ଖାଲି ଓନରସିପ୍ ଯାହା ଚାର୍ଜେସ୍ ଅଛି ନର୍ମାଲି ଦେବେ, ଆଉ କିଛି ନାହିଁ, ଦେବାକୁ ପଡ଼ିବନି। ଆପଣ ପଲିସ୍ ଫଲିସ୍ କରି ଗାଡ଼ି ଗୋଟେ ନ୍ୟୁ ଫିଲ୍ର ଦେବ ଆଜ୍ଞା।
ଆରାମସେ ଆପଣମାନେ ନ୍ୟୁ ଫିଲ୍ଡରେ ଗାଡ଼ି ଗୋଟେ ନେବେ। କେତେ ବଜେଟ୍ ଭାଇ ଷ୍ଟାର୍ଟ ହେଉଛି?
55,000ରୁ ଆଜି ଆରମ୍ଭ, ଅପ୍ ଟୁ ସେଇ 10 ଲକ୍ଷ ଭିତରେ ଯାହା ଛୋଟ ମୋଟ ଗାଡ଼ି ଅଛି ଆମ ପାଖରେ। ଛୋଟ ଗାଡ଼ି ମୁଁ ରଖେ ଆଉ ଭଲ ବଜେଟ୍ରେ ଅଛି ଗାଡ଼ି ଭିଡ଼ିଓ
55,000ରୁ ଗାଡ଼ି ଆରମ୍ଭ, ବଢ଼ିଆ ବଜେଟ୍ରେ, ଭଲ ବଜେଟ୍ରେ ଗାଡ଼ି ଅଛି ଭାଇ କହୁଛନ୍ତି।
ଆଜ୍ଞା।
ଭାଇଙ୍କ କଥାରେ କେତେ ସତ ଅଛି ଭିଡ଼ିଓଟା ଫୁଲ୍ ଦେଖିଲେ ଜଣାପଡ଼ିବ।
ନିଶ୍ଚିନ୍ତ, ଅଧା ଦେଖିଲେ କେହି ଜାଣିପାରିବନି, ପୁଣି ସେଇ ଗୋଟେ କଥାକୁ ରିପିଟ୍ କରିବେ ନିଶ୍ଚିନ୍ତ।
ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜିର ପ୍ରଥମ ଗାଡ଼ି ଦେଖିବା ଚେଭ୍ରୋଲେଟ୍ର ସ୍ପାର୍କ, ସେ ବି ସ୍କାଏ କଲର୍ରେ, ସ୍କ୍ରାଚ୍ ତ ବିଶେଷ ନାହିଁ।
ହଁ,
କ'ଣ ଡିଟେଲ୍ସ ଅଛି ଭାଇ?
ନା, ଗାଡ଼ି ଦେଖୁଛନ୍ତି 2009ର ଗାଡ଼ି ଅଛି ଆଉ ବର୍ତ୍ତମାନ 5-6 ମାସ ଅଛି ଆର୍ ଆର୍ ପାଇଁ। ଗାଡ଼ି ଅପଡ଼େଟ୍ ପୁରା ଅଛି। ଗାଡ଼ି ପୁରା ଭାଇ ଆମଠୁ ଜଣେ ନେଇଥିଲେ, କିନ୍ତୁ ହ୍ୟାଣ୍ଡସେଟ୍ କରିକି ପୁଣି ଗାଡ଼ି ଆଣି ଏକ୍ସଚେଞ୍ଜ କରିଦେଲେ। ଆଉ ଆମଠୁ ଗୋଟେ ଭାଇ ଆଉ ଗୋଟେ ଗାଡ଼ି ନେବେ, କିନ୍ତୁ ତାଙ୍କର ପ୍ରାଇସ୍ ଉପରେ ରହିବ 55,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଆର ଆଜ୍ଞା।
55,000।
55,000, 2009ର ଗୋଟେ ସ୍ପାର୍କ ଗାଡ଼ି ନେଇକି ଭାଇ ବି ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଲଗେଇ ଦେଇଛନ୍ତି, ଓଫର ଫୋଫର ଲଗେଇ ଦେଇଛନ୍ତି। ଏସି ଫେସି ଖରାଦିନ ଆଗକୁ ଆସିଲାଣି, ଏସି ଫେସି ଜବରଦସ୍ତ ଅଛି। ଆପଣ ଆରାମସେ 6 ମାସ ପରେ 55,000 ପୁରା ଫାଇନାଲ୍, ପୁରା ଫିକ୍ସ ପ୍ରାଇସ୍ ଆଜ୍ଞା।
ପ୍ରାଇସ୍ କେତେ ଅଛି? ମାତ୍ର 55,000 ପୁରା ଫିକ୍ସ ପ୍ରାଇସ୍ ରହିଛି।
ଆଜ୍ଞା,
55,000 ଚେଭ୍ରୋଲେଟ୍ ସ୍ପାର୍କ ନେଇପାରିବେ, ସ୍କାଏ କଲର୍ର ଗାଡ଼ି ଅଛି। ତାପରେ ଆଉ ଗୋଟେ ଆସିଲା 9 ସିଟର ଗାଡ଼ି।
ହଁ, ଯେଉଁଟା ଆମର କହିଥିଲି ଆପଣଙ୍କୁ 9 ସିଟର ରହିବ, ରାଇନୋ ରହିବ। ମାର୍କେଟରେ ଯେମିତି କ୍ୱାଲିସି, ରାଇନୋ ଏସବୁ ଆଗରୁ ମାର୍କେଟରେ ଚାଲୁଥିଲା। 2017 ଗାଡ଼ି ଅଛି, ସେକେଣ୍ଡ ଓନରରେ, ଫାଇନାନ୍ସ ହେବନି, ଓନ୍ଲି କ୍ୟାସ୍ରେ ହେବ, କାହିଁକିନା ସ୍ପେୟାର ପାର୍ଟ ବି ଆର ଆଭେଲେବୁଲ୍ ରହୁଛି କଟକ ଭୁବନେଶ୍ୱରରେ। ଆଉ ଆମଠୁ ଯିଏ ଗାଡ଼ି ବି ନେବେ, ଆମେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବୁ, ସେ ତାଙ୍କ ସହିତ କଣ୍ଟାକ୍ଟ କରି ସ୍ପେୟାର ପାର୍ଟର କୌଣସି ପ୍ରୋବ୍ଲେମ୍ ହେବନି। ଗାଡ଼ି ରହିବ 9 ସିଟରରେ। ଆପଣ ଜାଣିଥିବେ 9 ସିଟର ଆଜିକା ମାର୍କେଟରେ କେମିତି କ'ଣ ଚାଲିଲାଣି। ଗୋଟେ ବୋଲେରୋ କିଣିବାକୁ ହେଲେ ଆପଣ 8-9 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ପଡ଼ିବ।
ନିହାତି।
ଆପଣଙ୍କୁ ସେଇ ପ୍ରାଇସ୍ରେ ମୁଁ କମ୍ ପ୍ରାଇସ୍ରେ ଦେବି, 2 ଲକ୍ଷ ଟଙ୍କା ମାତ୍ର ଅଛି। 2017 ଗାଡ଼ି 2 ଲକ୍ଷ ଟଙ୍କା ଆଜ୍ଞା, 9 ସିଟର।
2017 9 ସିଟର ଗାଡ଼ି ମାତ୍ର 2 ଲକ୍ଷ ଟଙ୍କାରେ ଆପଣମାନେ ନେଇପାରିବେ ସ୍ମାର୍ଟ ସିଟି ଅଟୋରୁ।
ତା ଦେହରେ ବି ନେଗୋସିଏଟ୍ ହେବ, ଆପଣ ଆସିବେ ଗାଡ଼ି ସେମ୍ ଡେରେ ବି ନେଇପାରିବେ। ଅଲ୍ ପେପର ଅପଡ଼େଟ୍ ଅଛି, ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ଟାୟାର ଠାରୁ ଆରମ୍ଭ କରି ବ୍ୟାଟେରୀ ନୂଆ, ଇଞ୍ଜିନ୍ ଓକେ। ଆପଣ ଆସି ଗାଡ଼ି ଦେଖନ୍ତୁ। 2 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏଟ୍ ଅଛି ଆଜ୍ଞା।
2 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ୍ ରହିବ। ତାପରେ ଆସିଗଲା ଇଅନ୍ଟେ, କ'ଣ ଡିଟେଲ୍ସ ଅଛି ଭାଇ ଇଅନ୍ରେ?
ଇଅନ୍, ଏଇଟା ଆପଣଙ୍କର 17 ନଭେମ୍ବରର ଗାଡ଼ି ରହିବ, ସେକେଣ୍ଡ ଓନରରେ ରହିବ। ଇଅନ୍ ଗାଡ଼ି, 18-20 ମାଇଲେଜ୍ ରହିବ। ହଣ୍ଡାଇର ଗାଡ଼ିଟି ବଢ଼ିଆ କ୍ୟୁଟ୍ ଗାଡ଼ିଟେ। ଆଉ ଆପଣ ଦେଖନ୍ତୁ, ପ୍ରାଇସ୍ ଅଛି 2,65,000 କରିଦେଇଛି, 17 ନଭେମ୍ବରର ଗାଡ଼ି ଆଜ୍ଞା।
17 ନଭେମ୍ବର ଗାଡ଼ି ଅଛି,
ମାର୍କେଟ ପ୍ରାଇସ୍ ଆଜ୍ଞା ଟାଲି କରିବେ, ଆପଣଙ୍କୁ ଏଇ ଗାଡ଼ି 3 ଲକ୍ଷ ଟଙ୍କା ତଳକୁ କେହି କଥା ହେବେନି, କିନ୍ତୁ ଆମ ପାଖରେ 2,65,000 ୱିଥ୍ ନେଗୋସିଏଟ୍ ଆଜ୍ଞା।
2,65,000 ରହିଛି, ୱିଥ୍ ନେଗୋସିଏସନ୍ ରହିବ।
ତାପରେ 50, ହଁ ଆଜ୍ଞା, 50,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣ 4ରୁ 5 ବର୍ଷ ଲୋନ୍ କରିପାରିବେ। ମାତ୍ର 3,500 4,000 ଭିତରେ EMI କଷ୍ଟରେ ଆପଣ ନେଇପାରିବେ। ଏନି ଲୋକେସନରେ ଡକୁମେଣ୍ଟ ଆଣିକି ଆସନ୍ତୁ, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି ଡକୁମେଣ୍ଟ କ'ଣ କ'ଣ ବି ଦରକାର, ଆପଣ ଆଣିକି ଆସିକି ଭିଜିଟ୍ କରିବେ ପାରିବେ ଆଜ୍ଞା।
ନିହାତି ଭାବରେ ଆପଣମାନେ ଆଣିକି ଆସିକି ଭିଜିଟ୍ କରିପାରିବେ। ଆଉ ଡିପି ଉପରେ ଭାଇ କଥା ହେଲେ କହିଦେବେ ଆଉଥରେ।
ଡିପି 50,000 ଟଙ୍କା ଆପଣ ଏଇ ଗାଡ଼ି ଉପରେ ମୋର ଲାଗିବ,
ଯେଉଁମାନେ ଭାଇ ଲକ୍ଷରୁ 1.5 ଲକ୍ଷ ଡିପି ଦେଉଛନ୍ତି, କେତେ କ'ଣ EMI ଆସିବ?
ଆପଣଙ୍କୁ ସେଇ 2,500 ଭିତରେ କରିଦେବି ନିଶ୍ଚିନ୍ତ।
2,500 ଭିତରେ।
ଗୋଟେ ମୋବାଇଲ କିସ୍ତି ଦାମରେ ଆପଣ ନେଇପାରିବେ, ବାଇକ୍ କିସ୍ତି ଉପରେ।
ପ୍ରାଇସ୍ଟା କେତେ କହିଲେ ଆଉଥରେ କହିବେ?
2,65,000, 17 ନଭେମ୍ବର ଗାଡ଼ି ଅଲମୋଷ୍ଟ
2,65,000 ରହିଛି, 17 ନଭେମ୍ବର ଆପଣମାନେ ଗାଡ଼ି ପାଇବେ।
ଆଜ୍ଞା।
ଆଉ ଗୋଟେ ମାରୁତି ସୁଜୁକିର ଅଛି ଅଲ୍ଟୋ, ହ୍ୱାଇଟ୍ କଲର୍ରେ, କ'ଣ ଡିଟେଲ୍ସ ଅଛି ଭାଇ?
ଅଲ୍ଟୋ, ହଁ, ଅଲ୍ଟୋ ଆପଣ ରହିବ 2018 ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ, 52,000 କିଲୋମିଟର ରନିଂ। ଅଲ୍ଟୋ ଜାଣିଥିବେ ମାର୍କେଟରେ କେମିତି ଡିମାଣ୍ଡ, ଗୋଟେ ପିସ୍ ଅଛି ଅଲ୍ଟୋ, ଆଉ ଛଅ ସାତଟା ଥିଲା, ସବୁ ଡେଲିଭରି ହେଇଯାଇଛି ପ୍ରିଭିୟସ୍ରେ ଭିଡ଼ିଓରେ। ବାକି ରହିଲା ଆପଣଙ୍କୁ 2,70,000 ଅଛି। ତାପରେ ଆସନ୍ତୁ, ଅନ୍ ଟେବୁଲ୍ ବସିବା, କଥା ହେବା, ନେଗୋସିଏଟ୍ କରି 5 ବର୍ଷ ପର୍ଯ୍ୟନ୍ତ ଇଏ ବି ସେଇ 50,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣ ଫାଇନାନ୍ସ ହେଇଯିବ। ଦେଖନ୍ତୁ, ଡାଉନ୍ ପେମେଣ୍ଟ ଯେଉଁଟା ଯାହା କୁହାଯାଉଛି, କଷ୍ଟମର ଆସିଲା ପରେ ତାଙ୍କ ପ୍ରୋଫାଇଲ୍ ଅନୁସାରେ ଆପଣଙ୍କର ହେବ। କାହାର 30,000 ହେବ, କାହାର 40,000 ଲାଗିପାରିବ, କାହାର ଲକ୍ଷେ ବି ଲାଗିପାରିବ ଏଇ ଗାଡ଼ି ଉପରେ। କିନ୍ତୁ କଷ୍ଟମରର ଇନକମ୍ ସୋର୍ସ ଅନୁସାରେ ଆପଣଙ୍କୁ ଫାଇନାନ୍ସ, ବ୍ୟାଙ୍କ ଫାଇନାନ୍ସ ଦେବ।
ବ୍ୟାଙ୍କ ଫାଇନାନ୍ସ ଦେବ।
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ।
ପ୍ରାଇସ୍ଟା ଆଉଥରେ କହିବେ ଭାଇ?
2,70,000, 2018 ଅଲ୍ଟୋ
2,70ରେ 2018 ଅଲ୍ଟୋ ପାଇବେ। ଏସ୍ପ୍ରେସୋ ବି ଆପଣଙ୍କ ପାଇଁ ଅଛି।
ଆଜ୍ଞା।
ଏସ୍ପ୍ରେସୋର କ'ଣ ଡିଟେଲ୍ସ ଅଛି?
ଏଇଟା ଆପଣ ଇଏ ବି ସେଇ ରହିବ ଆପଣଙ୍କର 20 ଡିସେମ୍ବରର ଗାଡ଼ି ରହିବ, ଫାଷ୍ଟ ଓନରରେ, ଏସ୍ପ୍ରେସର ଟପ୍ ମଡ଼େଲ ଗାଡ଼ି ଅଛି, VXI plus, ଆଉ 41,000 କିଲୋମିଟର ଚାଲିଛି। ଡୁଆଲ୍ ଏୟାର ବ୍ୟାଗ୍ ପାଇବେ ଏଥିରେ, ଆପଣଙ୍କ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ପାଇବେ, କ୍ୟାମେରା ପାଇବେ, ଟପ୍ ମଡ଼େଲରେ ଯାହା ଯାହା ଫିଚର ରୁହେ ଆପଣ ଜାଣିଛନ୍ତି। ଏଇଟା ଗୋଟେ ମିନି ଏକ୍ସୟୁଭିରେ ଯାଏ।
ହଁ,
4,20,000 ଅଛି ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ୍ ବସନ୍ତୁ, କଥା ହୁଅନ୍ତୁ, 50,000 ଭଳିଆ ଡାଉନ୍ ପେମେଣ୍ଟ ଆପରେ ଇଜିଲି ହେଇଯିବ। 5 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ଆପରେ ଫ୍ୟାସିଲିଟି ହେଇଯିବ ଆରାମସେ ଆଜ୍ଞା।
5 ଇୟର୍ ପର୍ଯ୍ୟନ୍ତ ଲୋନ୍ ୟା ଉପରେ ଆରାମସେ ହେଇଯିବ। ମାରୁତି ସୁଜୁକିର ଏସ୍ପ୍ରେସୋ କେତେ କହିଲେ ଆମର ପ୍ରାଇସ୍?
ଆପଣଙ୍କୁ 5-6 ହଜାର ଭିତରେ ଆମର EMI ଭିତରେ ଆସିଯିବ ଯଦି 50,000 ଦେଲେ।
4 ଲକ୍ଷ, 4,20,000।
ପ୍ରାଇସ୍ 4,20,000 ଆସ୍କିଂ ପ୍ରାଇସ୍
ଯଦି 50-60 ହଜାର ଡିପି ଦେଉଛନ୍ତି, 4ରୁ 5 ହଜାର ଟଙ୍କା ମନ୍ଥଲି EMI ଆପଣମାନଙ୍କର ଆସିଯିବ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ
ଟେନସନ୍ ନେବାର ନାହିଁ। ପ୍ରୋଫାଇଲ୍ ପକାଇଲା ପରେ କେତେ କ'ଣ ଆସୁଛି ଆପଣମାନେ ଆକୁରେଟ୍ଟା ଜାଣିପାରିବେ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଆସିଗଲା ମାରୁତି ସୁଜୁକିର ଡିଜାୟାର, ପୁରା ଡିମାଣ୍ଡିଂ ଗାଡ଼ି।
ଡିଜାୟାର, ଡିଜାୟାର ଆପଣ ଜାଣିଛନ୍ତି ଆଜ୍ଞା କେମିତି ଚାହିଦା ରହୁଛି ମାର୍କେଟରେ। ଆଉ ଫାଷ୍ଟ କଥା, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, 2020 ରେଜିଷ୍ଟ୍ରେସନ ଗାଡ଼ି, ଫାଷ୍ଟ ଓନର ରହିବ, 52,000 କିଲୋମିଟର ଚାଲିଛି। କମର୍ସିଆଲ ଆକ୍ଚୁଆଲି ଯେଉଁମାନେ ଓଲା ଉବେରରେ ଲଗେଇବାକୁ ପାଉଛନ୍ତି କି ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇବାକୁ ଚାହୁଁଛନ୍ତି, ଗାଡ଼ି ବି ଅଲମୋଷ୍ଟ ହେଲ୍ଥ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା ଗାଡ଼ି। ଯେହେତୁ ଡ୍ରାଇଭର ପ୍ରୋବ୍ଲେମ୍ ହେଲା, ଓନର ସାର୍ କାଢ଼ି ଦେଇଛନ୍ତି ଗାଡ଼ି। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, ଆଉ ଗାଡ଼ି ବି ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି, ଗାଡ଼ିର କ୍ରୋମ୍ ଫିନିସିଂ ହେଇଯାଇଛି। ଆଉ ପେଟ୍ରୋଲ ଗାଡ଼ି, 17 ପାଖାପାଖି ମାଇଲେଜ ରହିବ।
ମାଇଲେଜ ରହିବ।
ଆପଣ ଯଦି ଚାହିଁବେ ୟାକୁ CNG ବି କରିପାରିବେ, 30-40 ହଜାର ଆଡ଼୍ କରିଦେଲେ CNG କରିକି ନେଇପାରିବେ। ଅଲ୍ ପେପର ଅପଡେଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍, ଯାହା ବି ଟ୍ୟାକ୍ସ ସବୁ ଅପଡେଟ୍ ଅଛି। ନେଲେ ଚଲେଇବେ ଗାଡ଼ି, କିଛି ବି କାମ ନାହିଁ। 6 ଲକ୍ଷ ଟଙ୍କା ମାତ୍ର ଅଛି। ଆସନ୍ତୁ, କଥା ହୁଅନ୍ତୁ, ନେଗୋସିଏଟ୍ ହେବ, ଫାଇନାନ୍ସ ହେଇଯିବ। ଆପରେ ଡିପି ରହିବ ଲକ୍ଷେ 20, ଲକ୍ଷେ ମିନିମମ୍ ଡିପି ରହିବ, କାରଣ ଯେହେତୁ କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଡିଜାୟାର ଗାଡ଼ି ଆଉ ଜବରଦସ୍ତ ଅଛି ଗାଡ଼ି। ଆପଣ ଦେଖିଲେ ଆପଣ ଜାଣିପାରିବେ କେମିତି ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଗାଡ଼ି ଦେଖିଲେ ନିହାତି ଆପଣମାନେ ଜାଣିପାରିବେ। ଯେଉଁମାନେ ଭାଇ 2 ଲକ୍ଷ ଡିପି ଦେଉଛନ୍ତି, କେତେ କ'ଣ EMI ଆସିବ?
EMI 6,000 7,000 ଭିତରେ ଆମେ ଡିଜାୟାର ଗୋଟେ କରିଦେବା EMI ଆଜ୍ଞା।
desire ଗୋଟେ 6,000 7,000 ଭିତରେ କରିଦିଆଯିବ। ଆଉ ଗୋଟେ ଅଛି ସ୍ୱିଫ୍ଟ।
ସୁଇଫ୍ଟ
ସ୍ୱିଫ୍ଟର ବି ବର୍ତ୍ତମାନ ମାର୍କେଟର ବହୁତ ଚାହିଦା। ଦୁଇଟା ତ ଗାଡ଼ି, ପର୍ସନାଲ ୟୁଜ୍ ପାଇଁ ସ୍ୱିଫ୍ଟ, କମର୍ସିଆଲ ୟୁଜ୍ ପାଇଁ ଡିଜାୟାର।
ଆଜ୍ଞା, ଆଉ ଭଡ଼ା ପାଇଁ ଡିଜାୟାର। ଆପଣ ଦେଖିପାରିବେ 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 38,000 କିଲୋମିଟର ଚାଲିଛି, ସିଲଭର କଲର, ଯେଉଁମାନଙ୍କୁ ପସନ୍ଦ ଥାଏ। ତାପରେ ବି ରିଫାଇନାନ୍ସ ହେଇଯିବ 5 ଇୟର୍ସ ପର୍ଯ୍ୟନ୍ତ, 50,000 ଡାଉନ୍ ପେମେଣ୍ଟ, 30 ପାଖାପାଖି 17-18 ମାଇଲେଜ ବି ରହିବ। ଆପଣ ସେଇ ଫାଇନାନ୍ସ କରିକି ନେଇପାରିବେ। ଆପଣଙ୍କୁ ପ୍ରାଇସ୍ ରହିବ 3,90,000 ଟଙ୍କା।
3,90,000 ଟଙ୍କା ପ୍ରାଇସ୍ ରହିବ।
ହଁ, 17 ଗାଡ଼ି, VXI, first owner ଆଜ୍ଞା।
2017 ରହିଛି, 17 VXI ରହିବ, 3 ଲକ୍ଷ 90।
ତାପରେ ବି ନେଗୋସିଏଟ୍ ହେବ, ରିଫାଇନାନ୍ସ ମଧ୍ୟ ହେଇଯିବ।
3 ଲକ୍ଷ 90ରେ ଆପଣମାନେ ଆରାମସେ ନେଇପାରିବେ। ନିଶାନର ଆସୁଛି ମାଇକ୍ରା ରହିବ, ଡିଟେଲ୍ସ କ'ଣ ଅଛି?
ଆମର ମାଇକ୍ରା ରହିବ। ମାଇକ୍ରା ଗାଡ଼ି ଦେଖିପାରୁଥିବେ, ଗୋଟେ ବଢ଼ିଆ ନାଭି ବ୍ଲୁ କଲର୍ରେ ଅଛି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ଗାଡ଼ି ଅଛି, ପେଟ୍ରୋଲ ଭର୍ସନରେ। କାହିଁକିନା ପେଟ୍ରୋଲ ଭର୍ସନ ଏଇଥିପାଇଁ ଅଛି ନା ପେଟ୍ରୋଲ ଭର୍ସନ 16-17 ମାଇଲେଜ ରହିବ, କିନ୍ତୁ ଆପଣଙ୍କୁ ମେଣ୍ଟେନାନ୍ସ ଫ୍ରି ରହିବ, କିଛି ବି ମେଣ୍ଟେନାନ୍ସ ନା ମାଗିବନି ସେମିତି କାମ। 13 ଗାଡ଼ି ଅଛି, ସେକେଣ୍ଡ ଓନର ରହିବ, ପେଟ୍ରୋଲ ଭର୍ସନ। ଆଉ ୟାପରେ ବି ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ। 2,35,000 ଆର ପ୍ରାଇସ୍ ଅଛି। ଆସନ୍ତୁ, ଦେଖନ୍ତୁ, ନିଶ୍ଚିନ୍ତ କଥା ହେବା, ଫାଇନାଲ୍ ବି ହେଇପାରିବ ଆପଣ 2,35,000
2,35,000, 2,35,000 ପ୍ରାଇସ୍ ଅଛି। ଆସନ୍ତୁ, ନିହାତି ଭାବରେ କଥା ହେବା, ଭଲ ନେଗୋସିଏସନ୍ ଆପଣମାନେ ନେଇପାରିବେ।
ନିଶ୍ଚିନ୍ତ ଆଜ୍ଞା।
ନିଶାନର ମାଇକ୍ରା ରହିଯାଇଛି। ତାପରେ ରହିଯାଇଛି ସେଲ୍।
ସେଲ୍ ରହିଯାଇଛି 2016 ଅଲ୍ ପେପର ଅପଡେଟ୍ ଅଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ରହିବ, 70-80 ହଜାର କିଲୋମିଟର ଚାଲିଛି।
ହଁ,
ଯେଉଁମାନେ କମର୍ସିଆଲ ପ୍ରପୋଜାଲରେ ଚାହୁଁଛନ୍ତି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଛୋଟ ମୋଟ ହାଲକା ଫୁଲକା ଯାହା କାମ ଅଛି, ମୁଁ ତାକୁ ଆସିଲା ପରେ ଅପଡେଟ୍ କରିଦେବି। ଆପଣ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରିବା। ପ୍ରାଇସ୍ ଉପରେ ଯଦି ଯିବା ଆମେ 1,80,000। ଆପଣ 16ର ପୁରା ଶସ୍ତା ଅଛି।
ମାତ୍ର 1,80,000 16ର।
ଆପଣ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଅଲ୍ ପେପର ଅପଡେଟ୍।
ଅଲ୍ ପେପର ଅପଡେଟ୍ ସହିତ ମାତ୍ର 1,80,000 ଆପଣମାନେ ଗାଡ଼ିକୁ ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ଟାଟାର ଇଣ୍ଡିଗୋ।
ଇଣ୍ଡିଗୋ। ଇଣ୍ଡିଗୋ ଯେଉଁମାନଙ୍କର କମ୍ ବଜେଟ୍ ଅଛି, ଆପଣ ଇଣ୍ଡିଗୋକୁ ଦେଖିପାରିବେ। 2014ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 1,25,000।
1,25,000।
14ର ଗାଡ଼ି, 14ର 1,25,000 କରିଦେଲି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫାଇନାଲ୍ କରିକି ଗୋଟେ ଦିନରେ।
14ର ଇଣ୍ଡିଗୋ ମାତ୍ର 1,25,000, ସ୍ମାର୍ଟ ସିଟି ଅଟୋ ନେଇପାରିବେ। ପେଟ୍ରୋଲ ନା ଡିଜେଲ ଭାଇ?
ଡିଜେଲ ନା, 13-14 ମାଇଲେଜ ବି ରହିବ ଆଉ ଭଲ କଣ୍ଡିସନ।
ଡିଜେଲ ମାତ୍ର 13-14?
ହଁ, ସେଇ ପାଖାପାଖି 15-16 ଭିତରେ ବୋଧେ ପାଖାପାଖି ଇଣ୍ଡିଗୋ ରହିବ।
ଆପଣମାନେ ମାଇଲେଜ ପାଇଯିବେ। ତାପରେ ଆଉ ଗୋଟେ ଦେଖିନେବା, i20ଟା ଆପଣମାନେ ଦେଖିପାରୁଥିବେ। i20ର ଡିଟେଲ୍ସ କ'ଣ ରହିଛି?
ଏଇଟା ଆପଣଙ୍କର ରହିବ, ଫାଷ୍ଟ କଥା ନମ୍ବର ବି ଦେଖୁଥିବେ, 7733, 2017 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ, ଆସ୍ତା ଟପ୍ ମଡେଲ, ଡୁଆଲ ଟୋନ୍ରେ ଫିନିସିଂ ଅଛି। 5 ଲକ୍ଷ ଟଙ୍କା ଅଛି। ତାପରେ ବି ସେଇ ଡାଉନ୍ ପେମେଣ୍ଟ ହେଇକି ଲୋନ୍ ହେଇଯିବ। 50-60 ହଜାର, 70 ହଜାର ଯାହା ଦେବେ ଡାଉନ୍ ପେମେଣ୍ଟରେ, ଖୁସିରେ ଆପଣ ଗୋଟେ ଲୋନ୍ କରିକି ଆପଣ ଏଇ ଗାଡ଼ି ନେଇପାରିବେ, i20 ଭଳିଆ ଗାଡ଼ି।
i20 ଭଳିଆ ଗାଡ଼ି ଗୋଟେ ଖୁସିରେ ନେଇ ଘରକୁ ଯାଇପାରିବେ। ତାପରେ ଦେଖିନେବା ଆଉ ଗୋଟେ ଅଛି ସ୍ୱିଫ୍ଟ।
ସ୍ୱିଫ୍ଟ।
ଡିଜେଲ ନା
ରହିବ, ପେଟ୍ରୋଲ, 2013 ରହିବ ଆଉ 16-17 ବି ମାଇଲେଜ ରହିବ। ତାପରେ ଲକ୍ଷେ ଟଙ୍କା ଭିତରେ ଡିପି ରହିବ, 70-80 ହଜାର ଦେଲେ। ମାନେ 13 ଗାଡ଼ି ହେଲାଣି, 11 ବର୍ଷ ପାଖାପାଖି ଗାଡ଼ି ହେଇଗଲାଣି, କିନ୍ତୁ ଗାଡ଼ି ପୁରା ଆପଣ ଦେଖିବେ 17-18 ଗାଡ଼ି ଯେମିତି କଣ୍ଡିସନ୍ ଅଛି, ସେଇ କଣ୍ଡିସନରେ ପାଇବେ। ଆଉ ଭଲ କଣ୍ଡିସନରେ ଅଛି, ଗାଡ଼ିରେ ବି କିଛି କାମ ନାହିଁ। 2 ଇୟର୍ସ ପର୍ଯ୍ୟନ୍ତ ଆଖି ବୁଜି ଆପଣ ଚଲେଇବେ, ଗୋଟେ ଟଙ୍କା ବି ଯଦି ଖର୍ଚ୍ଚ ହେବ ମୋତେ କହିବେ। ଗାଡ଼ି ଭଲ କଣ୍ଡିସନ, ଇଞ୍ଜିନ୍ ଠାରୁ ଆରମ୍ଭ କରି ସବୁ A to Z all paper update ଅଛି। 2,70,000।
2,70,000 ରହିଛି ମାରୁତି ସୁଜୁକିର ସ୍ୱିଫ୍ଟ।
ସୁଇଫ୍ଟ, ଯେମିତି ଆପଣ ଅଲ୍ଟୋ ପ୍ରାଇସ୍ରେ ଆପଣ ନେଇପାରିବେ ସୁଇଫ୍ଟ ଗାଡ଼ି, ବଢ଼ିଆ କମ୍ଫର୍ଟ ଫ୍ୟାମିଲି ପାଇଁ।
ଗାଡ଼ି 2,70,000, ପୁରା ଫିକ୍ସ ପ୍ରାଇସ୍ ନା ନେଗୋସିଏସନ?
ନାଇଁ, ନେଗୋସିଏଟ୍। ନେଗୋସିଏଟ୍ ପ୍ରତ୍ୟେକ ଗାଡ଼ି।
ହବ ତ? ଭଲ ହବ ତ?
ଆସନ୍ତୁ, ମୁଁ ତ ବେଶୀ ଉଡ଼େଇକି ଡାକିନି ନା, ନେଗୋସିଏଟ୍ ବାର୍ଗିନ୍ ବେଶୀ କରେନି।
ବ୍ରିଜା କେତେ ଆସିବ?
ବ୍ରିଜା 5 ଲକ୍ଷ 80 ରହିବ, 17 ଲାଷ୍ଟର ଡିଜେଲ ଭର୍ସନ୍। ଆଉ ମାଇଲେଜ ଆପଣ 22-23 ତ ଆପଣ ଜାଣିଛନ୍ତି। ହାଇୱେରେ ଯଦି ଯାଉଛନ୍ତି, ଗାଡ଼ିରେ ପୁରା ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଠାରୁ ଆରମ୍ଭ କରି ସବୁ ଫିଚର ଲୋଡ଼େଡ଼ ଅଛି, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ଲାଗିଯାଇଛି। ତାପରେ ସେଇ 50,000 ପାଖାପାଖି ଲାଗିବ ଡାଉନ୍ ପେମେଣ୍ଟ ଦେଲେ ଖୁସିରେ ଆପଣ ଗୋଟେ ବ୍ରିଜା ଭଳିଆ ଗାଡ଼ି ନେବେ।
50 ଖୁସିରେ ଗୋଟେ ବ୍ରିଜା ଭଳିଆ ଆପଣମାନେ ଗାଡ଼ି ଘରକୁ ନେଇ ଯାଇପାରିବେ।
ମାଇଲେଜ ଭଲ। ଖାଲି ଆପଣ କହିଲି ସାଙ୍ଗରେ ଆସନ୍ତୁ, ଯେତେବେଳେ ଆସୁଛନ୍ତି ଖାଲି ଆସନ୍ତୁ ନାହିଁ, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ। ଫାଇନାନ୍ସ ଏନି ଲୋକେସନରେ ଆମେ କରିଦେବା, କିଛି ବି ଅସୁବିଧା ନାହିଁ। ଆପଣ ଯଦି ଡକ୍ୟୁମେଣ୍ଟ ଆଣିନଥିବେ, ଖାଲି କହିବେ ଆଜ୍ଞା ଆମର ଆଧାର ପ୍ୟାନ୍ ନେଇ ଫାଇନାନ୍ସ କରନ୍ତି। ମୋବାଇଲ ନୁହଁ ନା, ଫାଇନାନ୍ସ ଆଧାର ପ୍ୟାନ୍ ଦେଲେ ଖାଲି ହେଇଯିବନି।
ଆଜ୍ଞା, ଆଜ୍ଞା।
ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦରକାର, ଜବ୍ କରୁଥିଲେ ସାଲାରୀ ସ୍ଲିପ୍ ଲାଗିବ, ଇଲେକ୍ଟ୍ରିକ୍ ବିଲ୍ ଲାଗିବ, ସବୁ ଜିନିଷ। କାହିଁକିନା ଏଇଟା ଯେହେତୁ କାର୍ ଆଉ ଦୁଇ ଚକିଆ ଅଲଗା, ଫୋର୍ ହ୍ୱିଲର ଅଲଗା।
ନିହାତି ଭାବରେ।
କିନ୍ତୁ ଆଉ କାହିଁକିନା ପ୍ରାୟ କଷ୍ଟମର ସବୁ କହୁଛନ୍ତି, ଆଜ୍ଞା ସେଠି ଆଧାର ପ୍ୟାନ୍ ନେଇକି ଦେଇଦେବେ। ଆଧାର ପ୍ୟାନ୍ ମୋବାଇଲ ନୁହଁ, କାର୍ ଯେହେତୁ ନେବେ ଚାରି ଚକିଆ, ତେଣୁକରି ଆପଣ ସବୁ ପ୍ରପରଲି ଡକ୍ୟୁମେଣ୍ଟ ମେଣ୍ଟେନ୍ କରିକି ଆଣିଲେ, ଆମେ ଭିଡ଼ିଓରେ କହିଦେଉଛୁ, ଆପଣ ଡକ୍ୟୁମେଣ୍ଟ ଆଣନ୍ତୁ। ଡାଉନ୍ ପେମେଣ୍ଟ ଲାଷ୍ଟକୁ ଦରକାର, ଏବେ ଆମର କିଛି ବି ଦରକାର ନାହିଁ।
ନିହାତି ଭାବରେ ଡାଉନ୍ ପେମେଣ୍ଟ ଆପଣ ଲାଷ୍ଟ ପାଇଯିବେ।
ଲାଷ୍ଟକୁ ଆପଣ ଯେତେବେଳେ ଗାଡ଼ି ଫାଇନାନ୍ସ କରିକି ନେବେ, ଆପଣ ଫାଇନାନ୍ସ ବାଲା ବସୁଛନ୍ତି, ଆପଣ ଡିଟେଲ୍ସ ବୁଝନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହଉ, ଏଇ ନର୍ମାଲି 8% ଲାଗୁଛି, 7.5 8 ଭିତରେ ଲାଗିଯାଉଛି। ବାକି ଆପଣ ଡିଟେଲ୍ସ ବୁଝିଦେବେ। ଯଦି ଆପଣଙ୍କ ଫାଇନାନ୍ସ ପାଇଁ ଅଧିକା ଲାଗୁଛି, ତାହେଲେ କ୍ୟାସ୍ରେ ଆପଣ ପରଚେସ୍ କରିପାରିବେ ଆରାମସେ।
ଠିକ୍ ଅଛି। ତା ସହିତ ଭାଇ ଆମେ ଟିକେ ବାଟ ବିଷୟରେ କଥା ହେବା।
ଏକ୍ସଚେଞ୍ଜ। ହଁ, ନିଶ୍ଚିନ୍ତ। ସେଇଟା ଆଗ ବାଟ ଆପଣ ଯଦି କଟକ ପଟୁ ଆସିବେ, କୁଆଖାଇ ବ୍ରିଜ୍ ପରେ ପରେ ପଡ଼ିବ ସ୍ମାର୍ଟ ସିଟି ଅଟୋ ଡିଲ୍।
କେମିତି ଅଛି?
ଆପଣ ହୋଟେଲ ଗ୍ରୀନଫିଲ୍ଡ ପାଖକୁ ଆସିକି ଆମକୁ କଲ୍ କରନ୍ତୁ। ଆମର ସଣ୍ଡେ ବି ଓପନ୍ ଅଛି, ବନ୍ଦ ବି ନାହିଁ। ଆପଣ ଆସେ ମର୍ଣ୍ଣିଂରେ ଆସିଲେ ବି ଦେଖିପାରିବେ, 6-7ଟା ବେଳକୁ, 7ଟା ପରେ ଆସନ୍ତୁ, ଗାଡ଼ି ଦେଖିବେ, ଚଲାନ୍ତୁ, ଭଲ ଲାଗୁଛି ଯଦି ବୁକିଂ କରନ୍ତୁ। 5ରୁ 10 ହଜାର ବୁକିଂ ଆମାଉଣ୍ଟ ରହୁଛି। ବୁକିଂ କରନ୍ତୁ। ଯେଉଁମାନଙ୍କର ସିବିଲ୍ ଭଲ ଅଛି, ବୁକିଂ କରନ୍ତୁ। କାହିଁକିନା କଷ୍ଟମର ବୁକିଂ କରିକି ଜମା ବି ମାନେ ହୋଲ୍ଡ କରନ୍ତୁ ନା। ଆମେ ଚାହୁଁନୁ କାହାର 5 ଟଙ୍କା ମାଇନସ୍ କରିଦେଲେ ଆମକୁ ଖୁସି ଲାଗିବ। ଆପଣ କଷ୍ଟମର ଆସୁଛନ୍ତି, ବୁକିଂ କରିଦେଇକି ଆଉ ଫୋନ୍ ଉଠାଉନାହାନ୍ତି। ଫାଇନାନ୍ସ ଯଦି ଆପଣଙ୍କୁ କହିଦେଉଛି ନ ହେଇପାରିବ, ଆପଣ ସମ୍ପୂର୍ଣ୍ଣ ପଇସା ରିଫଣ୍ଡେବୁଲ୍। ଆଉ ଯଦି ଫାଇନାନ୍ସ ହେଲା ପରେ ଆପଣ ଗାଡ଼ି ନ ନେଉଛନ୍ତି, ଗୋଟେ ଟଙ୍କା ବି ରିଫଣ୍ଡେବୁଲ୍ ହେବନି, ଓଲଟା ଆପଣ ଦେବେ। କାରଣ ଆପଣ ଯୋଗୁରୁ ଆମେ 5 ଟଙ୍କା ଯୋଗୁରୁ 3 ଲକ୍ଷ 5 ଲକ୍ଷ ଟଙ୍କାର ଗାଡ଼ି ହୋଲ୍ଡ କରି ରଖୁଛୁ। କାରଣ ପ୍ରିଭିୟସ୍ ମନ୍ଥରେ ବହୁତ ସାରା କଷ୍ଟମର ଆସିକି ଏଇସବୁ ଜିନିଷ ହେଇଛି, ଭାଇ 5 ଟଙ୍କା କାଟିଦେଲେ ଆମେ ବଡ଼ ଲୋକ ହେଇଯିବୁ ନା ଆପଣ ଇଏ ହେଇଯିବେ। କିନ୍ତୁ ମୁଁ ଚାହୁଁଛି ଆପଣ ବୁକିଂ କରନ୍ତୁନି। ଯେଉଁମାନଙ୍କର ସିବିଲ୍ ଭଲ ଅଛି, ଆଗକୁ ବଢ଼ିବା। ମୁଁ କହିଦେବି, ବୁକିଂ କରିବାର ଗୋଟେ ଦିନ ଭିତରେ କହିଦେବି, ଆଜ୍ଞା ଏତିକି ଟଙ୍କା ଡିପି ଲାଗିବ, ଆପଣ ଦେଇପାରିବେ। ଯଦି ୟେସ୍ କହିବେ, ଆଗକୁ ପ୍ରୋସେସ୍ ହେବ। ଯଦି ନ କହିବେ, ମନା କରିଦେବ, ଆପଣଙ୍କୁ କ୍ୟାନସେଲ୍ କରିଦେବା, କିଛି ଅସୁବିଧା ନାହିଁ।
କରିଦେବା, କିଛି ବି ଅସୁବିଧା ନାହିଁ।
କାରଣ ଆମେ ଚାହୁଁନୁ ସେ ସବୁ ଅଳିଆ ତଳିଆ ଝିଞ୍ଝଟ, ଆମେ କାହାର ବି 5 ଟଙ୍କା ଖାଇକି ବଡ଼ ଲୋକ ହେବାର ନାହିଁ। ଯେତିକି ଅଛି ଆପଣଙ୍କୁ ଭଲ ଗାଡ଼ି ଆଉ ବେଷ୍ଟ ପ୍ରାଇସ୍ ଆଶା କରୁଛି ଆଉ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଗାଡ଼ି ତ ମାର୍କେଟରେ ବହୁତ ସାରା ସୋରୁମ୍ ହେଲେ ଆପଣ ଜାଣିଛନ୍ତି କେତେ ରେଟ୍ ସବୁ ହେଲାଣି।
ନିହାତି
ଆଉ ଆମର କମ୍ ପ୍ରାଇସ୍ରେ ଅଛି, ଏକ୍ସଚେଞ୍ଜ ମଧ୍ୟ ଆରାମସେ କରିକି ଆପଣ ଭଲ ଗାଡ଼ି ଆମ ପାଖରୁ ନେଇପାରିବେ।
ତା ସହିତ ଆଶା କରୁଛି କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ପ୍ରାଇସ୍ ବି ବହୁତ ହି ବଢ଼ିଆ ଥିଲା କହିବା ପାଇଁ ଗଲେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ।
ପ୍ରାଇସ୍ର ହଁ ଆଜ୍ଞା,
ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭାଇ ଲୋକେସନ୍ କହିଦେଇଛନ୍ତି, ମୁଁ ବି ପୁଣି ଥରେ କହିଦେଉଛି, ହାଇଟେକ୍ ଛକରୁ ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆପଣମାନେ ପାଇଯିବେ।
ହାଇଟେକ୍ ହଁ
କିଛି ବି ଅସୁବିଧା ହେଲେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ନହେଲେ ସ୍କ୍ରିନ୍ ନମ୍ବର ଅଛି, ଭାଇଙ୍କୁ ସିଧା କଲ୍ କରିକି ଆସି ପହଞ୍ଚି ପାରିବେ।
ନିଶ୍ଚିତ କଲ୍ କରନ୍ତୁ।
ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ।
ଆଉ ବି କିଛି ଗାଡ଼ି ଯେଉଁଟା ଆମର ରହିଯାଇଛି, କଷ୍ଟମର ଇନକ୍ୱାରି କରନ୍ତୁ। ବହୁତ ସାରା ଗାଡ଼ି ଆଉ ଛୋଟ ଗାଡ଼ି ରହିଯାଇଛି, ଅଲମୋଷ୍ଟ ଗୋଟେ ଦିନ ଭିତରେ ଆସିଯିବ ଗାଡ଼ି।
ହଁ,
ଆଜି ଟିକେ ଭିଡ଼ିଓରେ କମ୍ ଗାଡ଼ି ଅଛି ଯେହେତୁ, ଆପଣ ଆସିଯିବ ଗାଡ଼ି। ଆଉ ଏବେ ଲିଫ୍ଟିଂ ଚାଲୁଛି, ଆଉ ଖରା ଯେମିତି ଆଗକୁ ଆଇଲାଣି, ଏସି ଫେସି ସବୁ ପୁରା ଚିଲ୍ କରିକି ରଖାହେଉଛି।
ନିହାତି। ତା ସହିତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ହୋଲିରେ ତ ପୁରା ମଜା ନେବେ, ଏଠୁ ଗାଡ଼ି ନିଅନ୍ତୁ, ଖରା ଆସିଲାଣି, ହଁ
ଆପଣ ହୋଲିରେ ପୁରା ନେଇ ମଜା ନେବେ ଆଜ୍ଞା। ଆପଣ ପୁରା ଟାଙ୍କି ପୁରା ଫୁଲ୍ ତେଲ ଦେବି, ଆପଣ ଆରାମସେ ଏନ୍ଜୟ କରିବେ ପୁରା ଫ୍ୟାମିଲି ସହିତ ଆପଣ।
ପୁରା ଫ୍ୟାମିଲି ସହିତ ଏନ୍ଜୟ କରିବେ। ତା ସହିତ ଏହା ଥିଲା କିଛି ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ର କଲେକ୍ସନ୍। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ସ୍ମାର୍ଟ ସିଟି ଅଟୋ ଡିଲ୍। ପ୍ରଭୁ ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।